ଟାଇଁ ଟାଇଁ ଖରା ଭିତରେ ଆସିଲା ବଡ଼ ଚେତାବନୀ। କୁଆପଥର ବର୍ଷାରେ ସ୍ଥିତି ହେବ ବେହାଲ। ଏହି 15 ଜିଲ୍ଲାକୁ ହାଇ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଏବେ ସକାଳୁ ସକାଳୁ ଖରା ଆରମ୍ଭ ହୋଇସାରିଥିବା ବେଳେ ଦ୍ୱିପ୍ରହର ସମୟରେ ବି ଲୋକେ ଟାଇଁ ଟାଇଁ ଖରା ଅନୁଭବ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି କାଳବୈଶାଖୀର ପ୍ରଭାବ। ଆଜି 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଯଦି କହିବା, ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ହୋଇପାରେ କୁଆପଥର ବର୍ଷା। 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଏଭଳି ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସମାନ ଭାବରେ ଅନୁଗୁଳ, ବଲାଙ୍ଗୀର, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଝଡ଼ବର୍ଷା ସହିତ ବଜ୍ରପାତ ହେବା ନେଇ ଆଶଙ୍କା ରହିଛି, ଯେଉଁ କାରଣ ପାଇଁ ଏବେ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ମଧ୍ୟ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇପାରେ। ଆଉ ଏସବୁ ସନ୍ଧ୍ୟା କିମ୍ବା ରାତିରେ ହୋଇପାରେ। ଅନ୍ୟପଟେ ପାଣିପାଗ କେନ୍ଦ୍ର ଆହୁରି ଅନୁମାନ ମଧ୍ୟ କରିଛି କି ଆଗାମୀ 3 ଦିନ ପରେ ବର୍ଷାର ପ୍ରଭାବ କମିଯିବ। ଏଥିସହିତ ଅନେକ ସ୍ଥାନରେ ପୁଣି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଉଛି। Bureau report, Odisha Bhaskar.